ତ ଆଜି ଗୋଟେ ମାଳ ଗୁନ୍ଥି ଦେଇଛି ମା ପାଇଁ। ତ ବହୁତ ଫୁଲ ଫୁଟିଥିଲା ଆଜି, ମନ୍ଦାର ଫୁଲ ବି ଫୁଟିଥିଲା। ମୁଁ କହିଲି ତୋ ମାଳଟେ କରିଦେବି। ବୋଉ, ଗୋଟେ ଜାଗାଟେ ଦଉନ, ଗୋଟେ ଡାଲାଟା ସେ ଘରୁ। ତାହେଲେ ଏଇଠି ଥୋଇ ଦେଉଛି। ଏ ତ ଏଇ ସୋଫା ଉପରେ ଥୁଆ ହେଇଛି, ଥୋଇଦେବ ନେଇକି। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ତ ମୋର ସକାଳ ସବୁ କାମ ଶେଷ। ଆଜି ତ ସବୁ ପଖାଳ କିଏ କେମିତି ଖାଇବେ, ତ ବି ଗରମ ହେଉଛି, ତ ପଖାଳ କିଏ କେମିତି ଖାଇବେ ଆଉ କିଏ କ'ଣ ଖାଉଛନ୍ତି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଦଲିଆ ହେଇଛି ବଡ଼ ଭାଇ ଖାଇବା ପାଇଁ। ଦଲିଆକୁ ଘୁଗୁନି ଖାଇବେ, ଆଉ ସମସ୍ତେ ପଖାଳ ଖାଇବେ। ଖରା ଯେଉଁ ହେଉଛି, ସମସ୍ତେ ଖାଇବେ ପଖାଳ। ସେଥିପାଇଁ ଆଳୁ ବାଇଗଣ ଭଜା ହେଇଛି ଆଉ ଆଳୁ ସିଝା ହେଇଛି, ଅଣ୍ଡା ବି ଭଜା ହେବ। ଆଳୁ ବାଇଗଣଟାକୁ ଆଗ ସିଝେଇ କାଟି ଦେଇଛି। ସେଠି ଆଳୁ ସିଝା ବସିଛି, ତ ଅଣ୍ଡା ଭଜା ହେବ।
ତ ସବୁ ଖିଆପିଆ ଶେଷ ସମସ୍ତଙ୍କର, ଆଉ ସମସ୍ତେ ପଖାଳ ଖାଇଲେ। ଲିଟିଲି ବି ପଖାଳ ଖାଇଦେଲା ଆଜି, ପଖାଳ ଖାଇଦେଲା ଆଜି। କହିଲା ମୁଁ ଜଳଖିଆ ଖାଇବିନି, ପଖାଳ ଖାଇଲା। ତ ମୁଁ ଜଳଖିଆ ଖାଲି ଖାଇଲି। ମୁଁ ବିସ୍କେଟ୍ ଆଉ କଦଳୀ ଆଉ ଦଲିଆ ଯେଉଁ କରାହେଇଥିଲା ମୁଁ ତାକୁ ଖାଇଲି, ଆଉ ସମସ୍ତେ ପଖାଳ ଖାଇଲେ। ଆଉ ତ ଭାତ ବସିଯାଇଛି, ଶୀଘ୍ର ଭାତ ବସିଛି ଏଠି। କ'ଣ ଭଣ୍ଡା?
କାଲି ଡାଲମା ହବ।
ହଁ, କାଲି ସଂକ୍ରାନ୍ତି। ତ ଡାଲି ଭାତ ବସିଯାଇଛି ଆମର, ଭଲ ହେଲା, ଶୁକ୍ରବାରକୁ ଏଇଟା ସଂକ୍ରାନ୍ତି ହେଇଗଲା।
ଶୁକ୍ରବାର।
ଆଉ ତ ପରିବା କଟା ହେଉଛି, ସନ୍ତୁଳା ଆଜି କରାହେବ। ପରିବା କଟା ହେଉଛି ଆଉ ପୋଟଳ ଭଜା ଲିଟିଲି ବସେଇ ଦେଇଛି, ଆଉ ଭାତ ବସିଛି। ଆଉ ଖରା ତ ଦେଖୁଛନ୍ତି କେମିତି ଜୋରେ ଖରା ହେଉଛି। ଆଉ ଦହି ହବ ଟିକେ, ଦହି ଟିକେ ଅଛି ଅଧିକ, ତ ଦହି ଆଜି ଦେଇଛନ୍ତି, ଆଗରୁ ଥିଲା ଦହି, ତ ଦହି ଟିକେ ତାକୁ ଫୁଟେଇ ଦେବୁ ଟିକେ ଦହିକି। ଆଉ ତ ରୋଷେଇ ଆଜି ଏଇଆ। ଆଉ ବଡ଼ି ବି ଭଜା ହେବ। ତ ସଜ ଭାତ ସମସ୍ତେ ଖାଇବେ, ବଡ଼ି ଭଜା ହେବ। ତ ଭଜା ହେଇଥିଲା ଯେ ସରିଯାଇଛି, ଆଉ ଗୋଟେ ବଡ଼ି ଭଜା ହେବ, ରୋଷେଇ ସରି ଗୋଟେ ବଡ଼ି ଭଜା ହେବ। ଏମିତି କଟାକଟି ପରିବା ଥୁଆ ହେଇଛି, ଆଉ ଭଜା ତ ବସି, ଆଉ ଯାଉଛି ପରିବାଟା ଧୋଇକି ଆଣିଲେ ସନ୍ତୁଳା ବସିବ। ବାସନ ବି ପଡ଼ିଛି, ମାଜିନି। ସବୁ ଜଳଖିଆ ସବୁ ଖାଇଥିଲେ, ସବୁ ମଜା ହେଇନି ଅଛି, ତ ଯାଉଛି ମାଜିବି। ଆଉ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ମୋର ସରିଲା, ସବୁ କରିଦେଇଛି। ଆଉ ତ ଏଠି କ'ଣ ଲିଟିଲିର ବଡ଼ ଜାରାକୁ କାଟିଥିଲେ କଇଁଆ, କାଟିକି ଅଧା କାଟିକି ପଳେଇଲେ। କାହିଁକି ପଖାଳ ଭାତ ଖାଇକି କହୁଛନ୍ତି ମୋତେ ନିଦ ଲାଗିଲାଣି, ତ କାଟି ଦେଇକି ଅଧା କାଟିଛନ୍ତି, ଏଠି ପଳେଇଲେ। ଏତିକି କଟା ହେଇଛି, ଆଉ ସବୁ ଥୋଇ ଦେଇଛନ୍ତି ବୋଉ ନେଇ କଇଁଆକୁ। ଆଉ ଡବାରେ ଏତିକି କାଟିକି ଥୋଇଦେଲେ କ'ଣ କି ଆଉ ପୋକ ବି ହେବନି, ଯେଉଁ ମଞ୍ଜି ରହିକି ପୋକ ହେଇଯାଉଛି, ତ ପୋକ ହେବନି। ତ ମୋ ପୁଅ ଗାଧେଇକି ଆସିକି କ'ଣ ଟିଭି ଦେଖୁଛି, ତ ଦେଖୁଛି। ଆଉ ତ ସ୍କୁଲ ଛୁଟି ଏଇନା ଅଛି, ତ ଖାଲି ଟିଭି ଦେଖାହେଉଛି, ଆଉ ପଢ଼ା ଟାଇମ୍ରେ ପଢ଼ୁଛି, ଟିଭି ଦେଖୁଛି, ଆଉ କ'ଣ କରିବ? ତ ଏମିତି। ଆଉ ଖାଇନାହାନ୍ତି କେହି, ତ ଏଇନା ଟାଇମ୍ ହେଇନି, କେହି ଖାଇନାହାନ୍ତି। ତାପରେ ଖରା ବି ଜୋର ହେଉଛି, ତ ସେମାନେ ସବୁ ପଳେଇଲେ। ମୁଁ ଯାଉଛି ବି ଘରକୁ, ଟିକେ ରୁମ୍ରେ ଟିକେ ରେଷ୍ଟ ନେବି। ତ ଆସିଲେ ପିଲାମାନେ ସମସ୍ତେ ଖାଇବେ, ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ସମସ୍ତେ ଶୋଇପଡ଼ିଛନ୍ତି, ଏଠି ଶୋଇଛି ସୋଫାରେ, ଟିଭି ଚାଲିଛି। ଖରା ଟାଇମ୍ ଜୋରେ ବି ଖରା ହେଉଛି, ଏତେ ଜୋରେ ଖରା ହେଉଛି। କାଲି ବି ଜୋରେ ଖରା ହେଇଥିଲା, ଆଜି ବି ଜୋରେ ଖରା ହେଉଛି। ତ ଯାଉଛି ଟିକେ ଶୋଇବି। ତ ଏଇନା କେହି ଆସିନାହାନ୍ତି, ତ ଆସିଲେ ଆସିବେ, 2ଟା ବେଳକୁ ସମସ୍ତେ ଆସିବେ। ସ୍କୁଲ ଛୁଟି ହେଇଯାଇଛି ନା, ତ ଛୁଟି କରାହେଇଛି, ଖରା ଯୋଗୁଁ ଛୁଟି ହେଇଯାଇଛି। ତ ଆପଣମାନେ ସେମିତି ଖରାରେ ବି ବାହାରନ୍ତୁ ନାହିଁ ବାହାରକୁ, କାହିଁକିନା ବେଶୀ ବି ଖରା ହେଉଛି। ତ ଯାହା ବି କରିକି ରୋଷେଇ କରିକି ଘରେ ବସନ୍ତି ଧୀରେ ଆଉ କ'ଣ କରିବେ? ଖରା ବି ଜୋରେ ହେଉଛି, ବାହାରକୁ ନ ବାହାରିଲେ ବରଂ ଭଲ। ଆଉ ତ ସମସ୍ତେ ଖାଇସାରିଲେ ଆପଣଙ୍କ ସହିତ
ଖାଲି ବାଇଗଣ ଗଛରେ ପାଣି ହଜାରେ।
କ'ଣ?
ବାଇଗଣ ଗଛରେ ଖାଲି ପାଣି ହଜାରେ, ସେ ପିଆଜ ଗଛ ମରିଯାଏ।
ଆଉ ଗଛ ସବୁ ମରିଗଲାଣି, ଖରା କେତେ ଜୋରେ ହେଉଛି ଦେଖୁଛ ଟି?
ଆଉ ଯୋଉ ତୋଳି ଦେଇଛ 2 କିଲୋ ହବ ବାଇଗଣ। ହଁ, ଏଇ ଗଛ ଝାଉଁଳି ଯିବନି? ସବୁ ଗଛ ଝାଉଁଳି ଯାଇଛି ପାଣି ନଦେଲେ। କେତେ ଜୋର ଖରା ହଉଛି କହିଲ।
3-4 ବାଲ୍ଟି ପଶିବ, ପାଣି ପଶିଲେ ସେ ହବ ଫୁଲ ଗୋଟାରେ ନବ।
କଢ଼ ତ ହେଇଛି ଆଉ ତ।
କଢ଼ ପାଣି ଯେତେ ପକେଇବ ସେତେ କଢ଼ ଅଧିକ ହବ।
ଆଜି ଫୁଟିଥିଲା ଯେ।
ଘରକୁ ଦୋକାନ ଭାବି ଦେଇଛି, ଲେଖିଦେଇଛ।
ଘୁଗୁନି ହେଇଛି। ବେଲ ବଣା ହେଉଛି। ଆଉ ଏଠି ବରା ହେଉଛି।
ରୋଷେଇ ହେଉଛି ତ ଟମାଟୋ ଭଜା ହେଇଛି, ଟମାଟୋ ଭଜା ହେଇଛି ଆଉ ଝୁଡ଼ୁଙ୍ଗ ଆଳୁ ଭଜା ହେଇଯାଇଛି। ଘୁଗୁନି ଆଉ ଯେଉଁ ବରା ହେଇଥିଲା ତ ସନ୍ଧ୍ୟାବେଳେ ଅଛି, ତ ଖାଇଥିଲେ କିଏ କେମିତି ଅଛି, ତ ମିଶେଇକି ଭାତରେ ଖାଇଦେବେ। ଆଉ ତ ବି ତ ଗରମ ହେଉଛି, ଯୋଉଠି ଛିଡ଼ା ହେଲେ ଖାଲି ଗରମ ହେଉଛି। ତ କ'ଣ କରିବୁ, ଏଠି ବସିଛୁ ବାରିପଟେ, ଏଇଠି ବସିଛୁ, ଟିକେ ପବନ ହେଉଛି, ବସିଛୁ। ତ ଆଜିର ଭିଡ଼ିଓ ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ବ୍ଲଗ୍ ଦେଖା ହେବାର ହେଉଛି। Good night.